କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସ୍ବାଭାବିକ ତାରିଖର ୮ ଦିନ ପୂର୍ବରୁ କେରଳ ଛୁଇଁଥିବାର ସୂଚନା ଯାହା ପାଣିପାଗ ବିଭାଗ ତରଫରୁ ଦିଆଯାଉଛି। ୧୬ ବର୍ଷ ପରେ ଚଳିତ ବର୍ଷ ମୌସୁମୀ ସଅଳ କେରଳ ଛୁଇଁଛି। ସାଧାରଣତଃ ଜୁନ୍ ୧ରେ ମୌସୁମୀ କେରଳ ଛୁଇଁଥାଏ। ୧୯୯୦ରେ ମେ ୨୯ରେ ମୌସୁମୀ କେରଳ ଛୁଇଁଥିଲା। ଏହାପରେ ୨୦୦୯ରେ ମେ ୨୩ରେ କେରଳ ଛୁଇଁଥିଲା ମୌସୁମୀ। ଗତବର୍ଷ ମଧ୍ୟ ମେ ୩୦ରେ କେରଳ ଛୁଇଁଥିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ୨୦୦୯ ପରେ ଚଳିତ ବର୍ଷ ସଅଳ କେରଳ ଛୁଇଁଛି ମୌସୁମୀ। ଆଗକୁ ଓଡ଼ିଶାକୁ ମଧ୍ୟ ମୌସୁମୀ ସଅଳ ଆସିବାର ଆଶା ରହିଛି। ଓଡ଼ିଶାରେ ଏବେ ପ୍ରାକ୍ ମୌସୁମୀ ପାଣିପାଗ ସକ୍ରିୟ ଥିବାବେଳେ ବିଭିନ୍ନ ସ୍ଥାନରେ ବର୍ଷା ବି ଆରମ୍ଭ ହୋଇଯାଇଛି। କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସ୍ବାଭାବିକ ତାରିଖର ୮ ଦିନ ପୂର୍ବରୁ କେରଳ ଛୁଇଁଥିବାର ସୂଚନା ଯାହା ପାଣିପାଗ ବିଭାଗ ତରଫରୁ ଦିଆଯାଉଛି। ୧୬ ବର୍ଷ ପରେ ଚଳିତ ବର୍ଷ ମୌସୁମୀ ସଅଳ କେରଳ ଛୁଇଁଛି। ସାଧାରଣତଃ ଜୁନ୍ ୧ରେ ମୌସୁମୀ କେରଳ ଛୁଇଁଥାଏ। ୧୯୯୦ରେ ମେ ୨୯ରେ ମୌସୁମୀ କେରଳ ଛୁଇଁଥିଲା। ଏହାପରେ ୨୦୦୯ରେ ମେ ୨୩ରେ କେରଳ ଛୁଇଁଥିଲା ମୌସୁମୀ। ଗତବର୍ଷ ମଧ୍ୟ ମେ ୩୦ରେ କେରଳ ଛୁଇଁଥିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ୨୦୦୯ ପରେ ଚଳିତ ବର୍ଷ ସଅଳ କେରଳ ଛୁଇଁଛି ମୌସୁମୀ। ଆଗକୁ ଓଡ଼ିଶାକୁ ମଧ୍ୟ ମୌସୁମୀ ସଅଳ ଆସିବାର ଆଶା ରହିଛି। ଓଡ଼ିଶାରେ ଏବେ ପ୍ରାକ୍ ମୌସୁମୀ ପାଣିପାଗ ସକ୍ରିୟ ଥିବାବେଳେ ବିଭିନ୍ନ ସ୍ଥାନରେ ବର୍ଷା ବି ଆରମ୍ଭ ହୋଇଯାଇଛି।